ଜୟ ଶ୍ରୀ ଜଗନ୍ନାଥ। ତ ବହୁତ ବହୁତ କଂଗ୍ରାଚୁଲେସନ୍ ମା, କି ମାନେ ଗୋଟେ ମୁଁ କହିବି କି LTR exam ଯଦି ଜଣେ ଗୋଟେ ପିଲାଟେ ଯେତେବେଳେ କ୍ୱାଲିଫାଏ କରିଥିଲେ ଶୁଣିବାକୁ ମିଳେ ନା, ସେତେବେଳେ ଲାଗେ କି ନାଇଁ, ପ୍ରକୃତ ସଂଘର୍ଷ କ'ଣ ସେଠି ଜଣାପଡ଼ିଛି। କାରଣ ଜେନେରାଲି ଆମେ ଯଦି ଦେଖିବା ଏକ୍ଜାମ୍ ଗୁଡ଼ାକ, ତ ଜେନେରାଲି ପ୍ରିଲିମ୍ ହେଲା, ମେନ୍ ହେଲା, ତାପରେ ବାସ୍ ରେଜଲ୍ଟ ବାହାରି ପଡ଼େ ଆଉ ଇଏ ପିଲାଙ୍କୁ କ୍ୱାଲିଫିକେସନ୍ ଯେଉଁମାନେ ହେଇଥାଏ ସେମାନେ ପାଇଯାଆନ୍ତି। ବଟ୍ ଏଇଟା ଗୋଟେ ଏମିତି ଗୋଟେ ଏକ୍ଜାମ୍, ମାନେ ଏ ଏକ୍ଜାମ୍ରେ ନା ବହୁତ ସାରା ପିଲାଙ୍କୁ ମେଣ୍ଟାଲ ଯେଉଁ ଷ୍ଟ୍ରଗଲଟା ନା, ସେଇଟା ପ୍ରକୃତ ପିଲା ଫିଲ୍ କରିଛନ୍ତି। ସମସ୍ତେ ପାଠ ତ ପଢ଼ିଛନ୍ତି ସତ କଥା, ଆଉ ଯେଉଁମାନେ ରିଏଲି ଚାକିରି ପାଇଛନ୍ତି ସେମାନେ ପ୍ରକୃତରେ ଜାଣିଛନ୍ତି କି ମେଣ୍ଟାଲ ଷ୍ଟ୍ରଗଲ୍ କ'ଣ। ଆଉ ସେଥିପାଇଁ କି କାହାକୁ ନା କାହାକୁ ମାନେ ଅନ୍ୟ ଏକ୍ଜାମ୍ ତୁଳନା ଅପେକ୍ଷା ଯଦି ମୁଁ ଦେଖିବି ତ LTRକୁ ସବୁବେଳେ ମୁଁ ସେଥିପାଇଁ କି ଟିକେ ପ୍ରାୟୋରିଟି ଅଧିକା ଦିଏ। ଆଉ ସେ ପିଲାମାନେ ଯେଉଁମାନେ ଚାକିରି ପାଇଛନ୍ତି, ସେମାନେ ଯେତେବେଳେ ଶୁଣେ ସେମାନଙ୍କ କଥା ବିଷୟରେ, ଆଉ ଯେଉଁମାନେ ଯେଉଁ ଟିକେ ଟିକେ ମାର୍କ କଟିଛନ୍ତି ନା, ସେମାନଙ୍କ ପାଇଁ ବି ଗୋଟେ ମନ ଗୋଟେ ଅଲଗା ପ୍ରକାର ଗୋଟେ ଭାବନା ଆସେ କି ନାଇଁ, ରିଏଲି ଏ ପିଲା ବହୁତ ଷ୍ଟ୍ରଗଲ୍ କରିଛି। ସେମାନଙ୍କ ପାଇଁ ଗୋଟେ ଅଲଗା ପ୍ରକାର ଫିଲିଂ ଆସେ। ତ ମୋତେ ଭାରି ଖୁସି ଲାଗୁଛି କି ମାନେ ବହୁତ କମ୍ ଏଜ୍ରେ ବି, ବହୁତ ଛୋଟ ପିଲାଟି ହେଇକି ବି, ଠିକ୍ ଅଛି, ତ ଆଜି ସକ୍ସେସଫୁଲ୍ ପାଇପାରିଛୁ। ଆଉ ସେ ସବୁ ଜିନିଷର ମାନେ ଶ୍ରେୟ ଯଦି ମୁଁ କହିବି, ତାହେଲେ ସେ ସବୁ ହେଉଛି ତୋର ଡେଡିକେସନ୍, ତୋର ଏଫର୍ଟ ପାଇଁକି। ତ ଆଡ୍ଡା, ତୋତେ ଆଡ୍ଡା ପରିବାର ତରଫରୁ, ମୋ ତରଫରୁ, ସମସ୍ତଙ୍କ ତରଫରୁ ତୋତେ ବହୁତ ବହୁତ ଅଭିନନ୍ଦନ, ଠିକ୍ ଅଛି? କାରଣ ତୁ ଏତେ କମ୍ ଏଜ୍ରେ ସମସ୍ତଙ୍କ ପାଇଁ ଗୋଟେ ଆଇଡ଼ିଆଲ ବନିଯାଇଛୁ ତୁ। ଆଚ୍ଛା, ତ ଏ ଯେଉଁ ଜର୍ଣ୍ଣି ଷ୍ଟାର୍ଟ ହେଇଥିଲା, LTR journey start ହେଇଥିଲା, ତ LTR journey start ହେଲା ବେଳେ ଯେତେବେଳେ ତୁ ଫାଷ୍ଟ କ୍ଲିୟର କରିଥିବୁ, OSSTET clear କରିଥିବୁ, ଯେତେବେଳେ ତୋର +3 ଚାଲିଥିଲା ନା +3 ସରିଯାଇଥିଲା?
ଚାଲିଥିଲା।
+3 ଚାଲିଥିଲା। ଟିକେ ମାନେ ମୋବାଇଲ ପାଖକୁ ରଖ, ଯାହାଫଳରେ କି ତୋ ଅଡ଼ିଓଟା ପ୍ରପରଲି ଶୁଭିବ। ଅଡ଼ିଓଟା କ୍ଲିୟର ଆସୁନି ଟିକେ। ହଁ, ତ +3 ଚାଲିଥିଲା ନା ସରିଯାଇଥିଲା?
ଫୋର୍ଥ ଇୟର ଇଣ୍ଟିଗ୍ରେଟେଡ ବିଇଡି କରିଛି, ତେଣୁ ମୋର ଫୋର୍ଥ ଇୟରରେ ମୁଁ ଦେଇଥିଲି OSSTET exam.
ଆଚ୍ଛା, ତ ସେ ଗୋଟେ ଥର OSSTET clear ହେଇଯାଇଥିଲା। ଆଚ୍ଛା, ତ OSSTET clear ହେଇଗଲା ପରେ ତାପରେ ତୋ ମାଇଣ୍ଡ କି ଆସିଲା କି LTR vacancy ଆସିଲା, LTR ପାଇଁ ଆପ୍ଲାଏ କରିବା ପାଇଁ ହେଲା ଇଏ କଲୁ ନା ତତେ କିଏ ମାନେ?
ସେଇଟା LTR vacancy ଆସିବ, ମାନେ ଆମେ ବି ଭାବିନଥିଲୁ କି ଆମର ସରିବ, LTR notification ଆସିବ କି ଆମେ ଫର୍ମ ପକେଇବୁ କି ଆପ୍ଲାଏ କରିବୁ, ଆମ ମୁଣ୍ଡରେ ସେତକ ନଥିଲା। ମାନେ ସବୁ ଇଚ୍ଛା କି ମାନେ ଆମର ସେତିକି ଲକ୍ ଅଛି, ଆମକୁ ସାଥ ଦେଲା, ମାନେ ଆମର ସରିଲା ପରେ ହିଁ LTR ଟା ବାହାରିଲା। କିନ୍ତୁ ଆମେ ମାଇଣ୍ଡ ସେଟ୍ କରିନୁ ଯେ ଆମ ପାଇଁ LTR ଟା ଆସିବ କି ଆମେ ଫର୍ମ ଫିଲ୍ଅପ୍ କରିପାରିବୁ କି ଆପ୍ଲାଏ କରିପାରିବୁ, ସେସବୁ କିଛି ଆମ ମାଇଣ୍ଡ
ନଥିଲା। ସେ LTR ଯେତେବେଳେ ନୋଟିଫିକେସନ ଆସିଲା, ସେତେବେଳେ ତତେ କିଏ ସେତେବେଳେ ଗାଇଡ୍ କରିଥିଲା କି ନା ଏବେ LTR ପାଇଁ ପ୍ରିପେୟାର ହବାର ଅଛି, ଏକୋଇ ଦେଇ କରିବାର ଅଛି, ଏ ପାଇଁ କି ଲାଗିବାର ଅଛି, କି ଗାଇଡାନ୍ସ ସେତେବେଳେ ଦେଇଥିଲେ?
ସେତେବେଳେ ଆମେ LTR ପାଇଁ ତିନି ଜଣ ଆମ ଘରୁ ପକେଇଥିଲୁ, ମୋର ଗୋଟେ ଭଉଣୀ, ମୁଁ ଆଉ ଭାଉଜ। ମାନେ ଦୁର୍ଭାଗ୍ୟବଶତଃ ମୋ ଭଉଣୀ ଟିକେ ପରିଶ୍ରମ କମ କରିଥିଲା, ସେ ଯେହେତୁ ମ୍ୟାରିଡ, ସିଏ ପ୍ରିଲିମ କ୍ୱାଲିଫାଇ କରିପାରିଲାନି। ଆଉ ମୋ ଭାଉଜଙ୍କର LTR PCM ରେ ହେଇଯାଇଛି। ଆଉ ମୋର ଏବେ ହେଇଛି। ଆଉ ସେମାନେ ମାନେ ମୋ ଭଉଣୀର ସେ ହେଇନି ପଛେ, ସେ କିନ୍ତୁ ମତେ ସବୁବେଳେ କହିବ, ତୁ ପାଠ ପଢେ, ତୋର ହେଇଯିବ, ମୁଁ ଜାଣିଛି, ମୋର ସିନା ହେଲାନି, ତୋର ନିଶ୍ଚୟ ତୁ ଗୋଟେ ଚାନ୍ସରେ ବାପାଙ୍କ ସ୍ୱପ୍ନ ପୂରଣ କରିପାରିବୁ। ମତେ ସେ ସବୁବେଳେ ଏମିତି କହେ। ଆଉ ତାପରେ ଭାଉଜ ସେମିତି କହିବେ, ପଢୁଛ ଟି, ହେଇଯିବ, ବ୍ୟସ୍ତ ହୁଅନି, ତମେ ପଢ, ପରିଶ୍ରମ କରୁଛ।
ତାପରେ PCM କଥା ଯଦି ଦେଖିବା, ତାହେଲେ PCM ଟିକେ ଜଲ୍ଦି ହେଇଥିଲା, ଆର୍ଟସ ଟା ଟିକେ ହୋଲ୍ଡ କରି ରଖିଦେଲା ବେଶୀ ଦିନ ପାଇଁ କି ନାଇଁ କି? PCM ଟା ଟିକେ ଜଲ୍ଦି ଏକ୍ଜାମ ତାଙ୍କର କରେଇକି ତାଙ୍କର ରେଜଲ୍ଟ ବାହାର କରିଦେଇଥିଲା, ତାପରେ ବହୁତ ଦିନ ପରେ ଯାଇକି ଆର୍ଟସ ଆସିଲା, ଟିକେ ଇସ୍ୟୁ ହେଇଥିଲା ଆର୍ଟସରେ ନେଇକିନା ଆମର, ନାଇଁ କି? ଆଚ୍ଛା, ତମେ ଯେତେବେଳେ LTR prelim clear କରିଥିଲ, ଯେତେବେଳେ ତମେ ଆଡ୍ଡା ସଂସ୍ପର୍ଶରେ ଆସିଥିଲ ନା ନିଜେ ସେଲ୍ଫ ଷ୍ଟଡି କରୁଥିଲ?
ସଂସ୍ପର୍ଶରେ ହିଁ ପ୍ରଥମରୁ ହିଁ ଥିଲି ମୁଁ। ଯେତେବେଳେ ସଇଲା, ମାନେ ଆମର ଫାଇନାଲ ଏକ୍ଜାମ ବିଇଡି ସଇଲା, ମୁଁ ତ 4 ଇୟର ଇଣ୍ଟିଗ୍ରେଟେଡ ବିଇଡି କରିଛି, ସେଇଠି +3, ସେଇଥିରେ ବିଇଡି ସବୁ ରହିଲା।
ଆଚ୍ଛା, 4 ଇୟର ଇଣ୍ଟିଗ୍ରେଟେଡ ବିଇଡି କରିଥିଲ, ମାନେ +3 ପରେ 4, +2 ପରେ 4 ଇୟର ନା +3 ପରେ?
ଆମର +2 ପରେ ହଉଛି 4 ଇୟର ଇଣ୍ଟିଗ୍ରେଟେଡ।
ହଁ, +2 ପରେ।
3 ବର୍ଷ, ତା ସହିତ ବି 4 ବର୍ଷ ବିଇଡି ରହିବ, ମିଶିକି ହେଇଯାଏ। ତାପରେ ମୋର ଏକ୍ଜାମ, ମାନେ ଏକ୍ଜାମ ସଇଲା, ମୋ ଭଉଣୀ କହିଲା, ଏବେ ତୁ ଆଡ୍ଡାରୁ ସବସ୍କ୍ରିପସନ ନେଇଯା, ମୁଁ ତତେ ପଠେଇ ଦଉଛି। ସେ ପ୍ରଥମେ ଅଶୋକ ସାରଙ୍କ ନୋଟ ପଠେଇଲା, କହିଲା ତୁ ପ୍ରଥମେ ହିଷ୍ଟ୍ରି ଜୋଗ୍ରାଫି, ହିଷ୍ଟ୍ରି ଜୋଗ୍ରାଫି ଲାଗିବ, ତାହେଲେ ତୁ ସବସ୍କ୍ରିପସନ ନବୁ। ସିଏ ମତେ ହିଷ୍ଟ୍ରି ଜୋଗ୍ରାଫି ପଠେଇଲା, ମୁଁ ତା ଫୋନରେ କେତେଟା କ୍ଲାସ ଦେଖିଲି। ତାପରେ ମାନସ ସାର୍ ସେତେବେଳେ ମ୍ୟାଥ ପଢଉଥିଲେ। ମାନସ ସାରଙ୍କର ମ୍ୟାଥରେ ଏବେ ଫ୍ରିରେ ବି ୟୁଟ୍ୟୁବରେ ଅଛି, ସେଇ ମ୍ୟାଥ କ୍ଲାସ ଗୁଡାକ ମୁଁ କରିଛି। ମୁଁ କିଛି ମାନେ ଏକ୍ସଟ୍ରା କିଛି ଜିନିଷ କରିନି, ସେ ଯେତିକି ମ୍ୟାଥ ପଢେଇବେ ତାକୁ 5 ଥର ଲେଖା ହଉଛି ଖାତାରେ ବାରମ୍ବାର କରିବି।
ଆଚ୍ଛା, ମାନେ ସେ ପ୍ରାକ୍ଟିସଟା ଥିଲା ତୋର।
ମନକୁ ଆସିଛି ସାର୍ ପଢୁଛନ୍ତି ମାନେ ସେଇଟା ଏକ୍ଜାମରେ ପଡିବ। ଆଉ କରେଣ୍ଟ ଆଫେୟାର ସେମିତି ସାର୍, ମୁଁ ସାର୍ଙ୍କ ସକାଳୁ 7ଟାରେ କ୍ଲାସ ହୁଏ। ମୁଁ ସକାଳୁ ଦେଖେ।
ବିଭୂତି ସାର୍ ସକାଳ 7ଟାରେ କ୍ଲାସ ରହୁଛି ସବୁଦିନ, ହଁ।
ବୁଝେ ନ ବୁଝେ କିନ୍ତୁ ସବୁଦିନ ଦେଖେ।
ହଁ, ତାପରେ ଏ ତ
ଆଉ ମ୍ୟାଥ ରିଜନିଂ ଟା ପଢୁଥିଲି। ତାପରେ ଗାୟତ୍ରୀ ମ୍ୟାମ ଆସିଲେ, ସିଏ ସ୍ମାଇଲ କରିକି ପଢେଇବେ, ମୁଁ ତାଙ୍କୁ
ଆଚ୍ଛା।
ମା ବୁଝିପାରିଲୁନୁ କହିକି ପୁରା ବୁଝେଇବେ। ଅନ୍ୟ ପିଲାମାନଙ୍କୁ ହୋଲ୍ଡ କରି ତମେ ବୁଝିଲା ପର୍ଯ୍ୟନ୍ତ ସେ ବୁଝେଇବେ। ଟିକେ ବୁଝିଯିବ ନା।
ହୁଁ, ଆଚ୍ଛା, ତ ଏମିତି ହେଇକି ତ ପ୍ରିଲିମ୍ କ୍ଲିୟର ହେଇଥିଲା। ପ୍ରିଲିମ୍ ପାଇଁ କୋଉଠୁ ମା ଟେଷ୍ଟ ଦଉଥିଲୁ କି ଟେଷ୍ଟ ସିରିଜ ଦଉଥିଲୁ କୋଉଠୁ, ନା ଟେଷ୍ଟ ସିରିଜ କୋଉଠି ଦଉନଥିଲୁ?
ଦେଇଛି। ମୁଁ ସବୁ ଆଡ୍ଡାରୁ ହିଁ, ସବୁ ପୁରା ମୁଁ ଆଡ୍ଡାର ପିଲା।
ଆଚ୍ଛା, ମାନେ ଟେଷ୍ଟ ପ୍ରାଇମ୍ ବି ତୁ ନେଇଥିଲୁ ସେଥିରୁ, ନାଇଁ କି? ଆଚ୍ଛା, ତ ଟେଷ୍ଟ ସିରିଜ ସେଠି ଦେଇ ସାରିଲା ପରେ ତାପରେ ପ୍ରିଲିମ୍ ଏକ୍ଜାମ ହେଇଗଲା। ତ ପ୍ରିଲିମ୍ ଏକ୍ଜାମ ପରେ ମା କେସ୍ ଗୋଟେ ହେଇଗଲା, ଠିକ ଅଛି, ଜାଣିଥିବୁ ମୁଁ ବି। ଓକେ, ତମର କେସ୍ ହେଲା। ତ କେସ୍ ପରେ ସେତେବେଳେ ଗୋଟେ ମେଣ୍ଟାଲ ଡିଷ୍ଟର୍ବାନ୍ସ ଡେଫିନେଟଲି ମାଇଣ୍ଡରେ କ୍ରିଏଟ୍ ହେଇଥିବ କି ମୁଁ ପଢ଼ିବି ପଢ଼ିବିନି, ପୁଣି କହିଲେ ପିଲା କହିଲେ କି ଏକ୍ଜାମ କ୍ୟାନସଲ୍ ହବ, ପୁଣି ଆଉଥରେ ଏକ୍ଜାମ ରି ଏକ୍ଜାମ ହବ ବୋଲି ଆସିଲା, ନାଇଁ କି? ଏମିତି ଆସିଥିଲା ନା କି ପ୍ରିଲିମ୍ ଏକ୍ଜାମ କ୍ୟାନସଲ୍ ହବ, ଆଉଥରେ ପୁଣି ପ୍ରିଲିମ୍ ଏକ୍ଜାମ କରାଯିବ, ପୁଣି ଆଉଥରେ ତାପରେ ଯେ ମେନ୍ ଏକ୍ଜାମ କରାଯିବ, ଏମିତି ସବୁ ଜିନିଷ ଆସିଥିଲା ନା? ତ ମା ମନ ଭିତରେ ଇଏ ଫିଲିଂ କେବେ ଆସିନି କି ନାଇଁ, ମାନେ ଏଇ ଟାଇପ୍ର ମାନେ ଟିକେ ଭାବନା ମନରେ ଆସୁନଥିଲା କି ମାନେ LTR ଛାଡ଼ି ଦେଇକି ଆଉ କୋଉ ଏକ୍ଜାମ ପାଇଁ ପ୍ରିପେୟାର କରିବି, ନହେଲେ ଏତେ ଏତେ ସାରା ଇସ୍ୟୁ ରହୁଛି, ଏକ୍ଜାମ କଣ୍ଡକ୍ଟ ହେଉନି? ମାନେ ସତ କଥା ଯଦି ଦେଖିବାକୁ ଯିବି, 2023ରେ ଭ୍ୟାକେନ୍ସି ବାହାରିଥିଲା, ପୋଷ୍ଟିଂ ତମକୁ ଦେଇକି 2025-26 ହେଇଗଲା। 23-24ରେ ଭ୍ୟାକେନ୍ସି ତାର ବାହାରିଥିଲା ନା, ତାର ପୋଷ୍ଟିଂ ହଉ ହଉ ଯାଇକିରି 26 ଆରାଉଣ୍ଡ ହେଇଗଲା। ତ 2 ବର୍ଷ ପାଖାପାଖି ତୁମକୁ ଲଗେଇଦେଲା ସେ ପୋଷ୍ଟିଂ ଦଉ ଦଉ, ଏତେ ସାରା କେସ୍ କରି କରିକିରି। ତ ମନ ଭିତରେ ବି ଏମିତି କେବେ ଫିଲିଂ ଆସିନି କି ନାଇଁ ଆକୁ ଛାଡ଼ି ଦେଇକିରି ମୁଁ ଅଦର କୋଉ ଲାଇନ୍ କି ପଳେଇବି? ବା ଘରେ ସେତେବେଳେ କେମିତି କ'ଣ ସପୋର୍ଟ କରୁଥିଲେ କି ଏତେ ଦିନ ହେଲାଣି ତୋର ଗୋଟେ ଚାକିରି ହେଇପାରୁନି? କାରଣ ଜେନେରାଲି ଗୋଟେ ଯେତେବେଳେ ଘରେ ରହିକି ଗୋଟେ ପିଲାଟେ ପ୍ରିପେୟାର କରୁଥାଏ, ବେସିକାଲି ପିଲାମାନଙ୍କୁ ବା ତାଙ୍କ ବାପା ମା ମାନେ କୁହନ୍ତି କି ତୁ ଏତେ ଦିନ ପ୍ରିପେୟାର କଲୁଣି, ତୋର ଚାକିରି କାହିଁ ବାଜୁନି, ତୋର ଚାକିରି କାହିଁ ବାଜୁନି, ଏମିତି ସବୁ ଷ୍ଟେଟମେଣ୍ଟ ସବୁ ଶୁଣିବାକୁ ମିଳେ। ସେମିତି ଘରେ କେମିତି କ'ଣ ସପୋର୍ଟ ଥିଲା?
ସେଇ ଟାଇମରେ ଘରେ ମତେ କିଛି କହନ୍ତି, ମୁଁ ବି କୌଣସି ଫର୍ମ ବି ପକେଇନି। ସେ RI ଅମିନ ହଉ କି ଯାହା ହଉ, ମୁଁ କିଛି ବି ଫର୍ମ ପକେଇନି। ମୋ ଟାର୍ଗେଟ ଥିଲା ମୁଁ LTR ଟା କ୍ୱାଲିଫାଇ କରିବି। ମୋର ତ ମୁଁ କହିଥିଲି, ମୁଁ ତ ବିଏଡ ଲାଇନ କୁ ଆସିଛି, ମୁଁ କାହିଁ ଅଲଗା ଲାଇନ କି ଯିବି? ଯୋଉଟା କରିବି ଟିକେ ଭଲ କି କରିବି। ସେଇଥିପାଇଁ ମୁଁ LTR
ତାମାନେ ଏଥିରୁ ଆମକୁ ଗୋଟେ ଜିନିଷ ଶିଖିବାକୁ ମିଳିଲା କି ଯଦି ଆମେ ଡେଡିକେଟେଡଲି ଗୋଟେ ଲାଇନ୍ କି ଦେଖୁଛେ, ତାହେଲେ କମ୍ପ୍ଲିଟଲି ସେଇ ଲାଇନ୍ ହିଁ ଫୋକସ୍ କରି ରହିବା ଦରକାର, ଠିକ ଅଛି? ଏମିତି ବହୁତ ସାରା ପିଲା ଥାନ୍ତି କି ସପୋଜ ଏକ୍ଜାମଟା ଡିଲେ ହେଉଛି, ତାହେଲେ ଆଉ ଗୋଟେ କୋଉ ଏକ୍ଜାମ ପାଇଁ ଟ୍ରାଏ ମାରିଦେବା, ସେ ଏକ୍ଜାମ ଡିଲେ ହେଉଛି, ତାହେଲେ ଆଉ ଗୋଟେ କୋଉ ଏକ୍ଜାମ ପାଇଁ ଟ୍ରାଏ କରିଦେବା। ନାହିଁ, ଠିକ ଅଛି? ତ କମ୍ପ୍ଲିଟଲି ଡେଡିକେଟେଡଲି ଗୋଟେ ଏକ୍ଜାମକୁ ଟାର୍ଗେଟ କରୁଛୁ ମାନେ ସେ ଏକ୍ଜାମକୁ ଏନି ହାଉ କ୍ରାକ୍ କରିବା ପାଇଁ ସବୁ ପ୍ରକାର ମେହନତ ଲଗେଇବାର ଅଛି। ହଁ, ଦେନ୍?
ସାଙ୍ଗ ଥିଲା, ମୋ ସାଙ୍ଗ କହିଲା ଏକ୍ଜାମ ଟା କ୍ୟାନସଲ ହେଇଯାଉଛି, ଏକ୍ଜାମ ଟା ବୋଧେ କ୍ୟାନସଲ ହେଇଯିବ, କଣ କେସ୍ ହେଲାଣି। ମୁଁ କହିଲି ନାଇଁ ନାଇଁ, କିଛି ହବନି, ଆମେ ବା ପଢିନେ, 2 ମାସ ଟାଇମ ଦେଇଥିଲା, ଆମେ ପ୍ରିଲିମର ନୋଟ କରିନେ, ଆମକୁ ସମୟ ମିଳିଲା ନୋଟ କରିବାକୁ, ପଢିବାକୁ, ଆମେ ତାର ଫାଇଦା ଉଠେଇବା ନା। ଆମେ କାହିଁ ଭାବିବା ଯେ ଆମେ ହେଲା ଏକ୍ଜାମ ଆଉ ଥରେ ହବ କି କଣ ହବ, ସେ ଦେଖିବା ଯାହା ହବ, ଆମେ ଆମର ପଢା କଣ୍ଟିନ୍ୟୁ କରିବା। ସେ କହିଲା ସତରେ ଯଦି କ୍ୟାନସଲ ହେଇଯିବ? ମୁଁ କହିଲି ତମେ ପଢୁନ, ତମେ କାହିଁ ଏମିତି ଭାବୁଛ, ସବୁ ଠିକ ହବ। ତାପରେ ଆମେ ସିଏ ବେଳେ ବେଳେ ଡିମୋଟିଭେଟ ହେଇଯାଏ, ମୁଁ ବି ବେଳେ ବେଳେ ଡିମୋଟିଭେଟ ହେଇଯାଏ। ତାପରେ ଯାଇକି ଦି ଜଣ
ଯୋଉ ଡିଲେ ପାଇଁ କି, ନାଇଁ କି?
ଯେତେବେଳେ ବି ମତେ ଡିମୋଟିଭେଟ ଫିଲ୍ ହୁଏ, ମୁଁ ତ ସାଙ୍ଗେ ସାଙ୍ଗେ ଅମିୟ ସାର୍ଙ୍କୁ ମେସେଜ କରିଦେବି। ଅମିୟ ସାର୍ ସାଙ୍ଗେ ସାଙ୍ଗେ 2 ସେକେଣ୍ଡ ହେଇନଥିବ, ମେସେଜ ସିନ୍ କରି ରିପ୍ଲାଏ ଦେଇଦେବେ। ତାପରେ ମୁଁ କହିବି ମୁଁ ଗୋଟେ ମାନେ ଟିଚର ରୂପରେ ଗୋଟେ ଭଗବାନଙ୍କୁ ପାଇଛି, ଯିଏ ମତେ ମାନେ ପ୍ରତିଟି କ୍ଷେତ୍ରରେ ହେଲ୍ପ କରି ଆସିଛନ୍ତି। ସେ ଡିମୋଟିଭେଟ ହଉ, ବେଳେ ବେଳେ ପଢୁଥିବି, କାନ୍ଦ ଲାଗିବ, ଏକ୍ଜାମ ହଉନି, ମୁଁ ଏତେ ଦିନ ହେଲା ପଢୁଛି। ତାପରେ ସାଙ୍ଗେ ସାଙ୍ଗେ ସାର୍ ମେସେଜ ଆସିବେ, ସାର୍ଙ୍କ ମେସେଜ ଆସିବ, ଆଉ ଏକ୍ଜାମ ହବ, ତୁ ପଢେ, ପରିଶ୍ରମ କରେ, ନିଶ୍ଚୟ ହବ।
ଡେଫିନେଟଲି ମା, ଠିକ ଅଛି। ତାହେଲେ ତୁ ମେସେଜ କରୁନା, ମେସେଜ କଲା ବେଳେ ମାନେ ମୋ ମନ ଭିତରେ ତ ଡେଫିନେଟଲି ଜାଣିଛି କି ଏକ୍ଜାମ ତ ହବ, କାରଣ ଇଏ ତ ଏମିତି ନୁହଁ କି ଏକ୍ଜାମ ସେ କରିବନି। ଏକ୍ଜାମ ଯେହେତୁ ପ୍ରିଲିମ୍ ଏକ୍ଜାମ କରେଇଛି, ତ ମେନ୍ ଏକ୍ଜାମ ଡେଫିନେଟଲି କରେଇବ। ତ ଆମକୁ କଣ୍ଟିନ୍ୟୁଟି ରଖିବାର ଅଛି। ତ ଆମେ ଏମିତି ମାଇଣ୍ଡ ରଖିବା କି ବହୁତ ସାରା ପିଲା ଏମିତି ବି ଥିଲେ କି ଯେଉଁମାନେ ପାଠପଢ଼ା ସେଇ ଟାଇମ୍ରେ ଟିକେ ଗ୍ୟାପ୍ କରିଦେଲେ, କାରଣ ଯେହେତୁ ଏକ୍ଜାମ କେସ୍ ଫେସ୍ ଚାଲିଲା, ଏକ୍ଜାମ ପୋଷ୍ଟପୋଣ୍ଡ ହେଲା, ତ ଗ୍ୟାପ୍ କରିଦେଲେ। ତାପରେ ପୁଣି ଯେତେବେଳେ ଆଉ ଥରେ ଟଚ୍କୁ ଆସିଲେ ନା, ତ କୋଉଠି ନା କୋଉଠି ସେ କନେକ୍ସନ୍ ସଡନ୍ ବନିପାରିବନି। ଯଦି ଟଚ୍ରେ ଥିବ ତାହେଲେ କନେକ୍ସନଟା ବନିପାରିବ। ସେଥିପାଇଁ ମୁଁ ସବୁବେଳେ କହି ଆସିଥିଲି ତତେ କି ମା ପଢୁଥା, ଓକେ, ଜମା ଟଚ୍ ଛାଡ଼ନା ପାଠ ପଢ଼ାରୁ, ଓକେ। ମୁଁ ବି ଦେଖିଛି ସେ ଡେଡିକେସନ୍ ମା, ଠିକ୍ ଅଛି, ଯୋଉଟାକି ତୁ ମୋତେ ପଠଉଥିଲୁ। ତୁ ନିଜେ ପାଟିରେ କହ, ତୁ କେମିତି ଏଫର୍ଟ ଲଗାଉଥିଲୁ। ମୁଁ ତ କହିବା ଠିକ୍ ହବନି, ତୁ ନିଜେ କହ କି କେମିତି କ'ଣ ପରିଶ୍ରମ କରୁଥିଲୁ।
ମାନେ ମୁଁ ଏତିକି ଘଣ୍ଟା
ତ ଆବାଜ ଆସୁନି ମା, ଭଏସ୍ ଆସୁନି।
Hello sir.
ହଁ, କହ।
ମୋର ମାନେ ସେମିତି କିଛି ନଥାଏ କି ମୁଁ 10 ଘଣ୍ଟା ପଢିବି କି 8 ଘଣ୍ଟା ପଢିବି କି 12 ଘଣ୍ଟା ପଢିବି, ଏମିତି କିଛି ନଥାଏ। ମୋର ଟାଇମ ଟେବୁଲ ଥାଏ, ଆଜି ଏତିକି ମାନେ ଟପିକ ହଉ କି କଣ୍ଟେଣ୍ଟ ହଉ, ଏତିକି ସାରିବାର ମୋର ଅଛି। ସେତିକି ନ ସାରିବା ଯାଏ ମୁଁ ଶୋଇବାର ନାହିଁ। ସେ 2ଟା ହେଇଯାଉ, 3ଟା ହେଇଯାଉ, ଯେତେଟା ହେଇଯାଉ। ସେତେବେଳେ ସତ୍ୟ ସାର୍ ଥିଲେ। ସତ୍ୟ ସାର୍ କହିବେ ତମେ ଟାଇମ ଟେବୁଲ କରିଦବ, ମାନେ ଆଜି ଏତିକି ପଢିବି, ଆର MCQ କରିବି, ଏମିତି। ସେମିତି ଅଶୋକ ସାର୍ ବି କହନ୍ତି ଦିନକୁ 50 କରିବ, 50ଟା କି 100ଟା MCQ କରିବ, ତାହେଲେ ଯାଇକି ଏକ୍ଜାମ କ୍ଲିୟର ହବ।
ସେ ତ ଲିଜେଣ୍ଡ ଗୋଟେ।
ତମେ କୋଶ୍ଚିନ୍ ସହିତ ଆକ୍ୱେଣ୍ଟେଡ ହେଇଯିବ, ତମର ଏକ୍ଜାମ କ୍ଲିୟର ହବ। ମୁଁ ସେ ସମସ୍ତଙ୍କ କଥା ମାନେ ମୁଁ କାହାକୁ ଡାଇରେକ୍ଟ ମେସେଜ କରିପାରେନି, ଯେହେତୁ ମୁଁ ଟିକେ ଇଣ୍ଟ୍ରୋଭର୍ଟ ଟାଇପ ର, ମୁଁ ଏତେ କମ୍ଫର୍ଟେବଲ ହେଇପାରେନି କି ମୁଁ କାହାକୁ ମେସେଜ କରେନି। କିନ୍ତୁ ତାଙ୍କର ପ୍ରତିଟି ୱାର୍ଡକୁ ମୁଁ ନିଜେ ମାନିବାକୁ ଚେଷ୍ଟା କରେ। ସାର୍ କହିଥିବେ ଡେଲି 50 100ଟା MCQ କରିବ, ମୁଁ ଡେଲି ପଢେ। ସେ MCQ repeat ହଉ ପଛେ, ମୁଁ ତ ଡେଲି ପଢିବି। ଆଉ ଇଂଲିଶରେ ସାର୍ ଆମକୁ କ୍ଲାସରେ ପଢେଇଦେବେ, ସେଇ ଯାହା ନୋଟ ଡାକିଥିବେ, ସେଇ ନୋଟ ମୁଁ ପାଞ୍ଚ ଥର ଲେଖା ଲେଖିଛି ଗୋଟେ ଖାତାରେ। ମୋର ଏତେ ପାଞ୍ଚ ଥର ଲେଖା ଲେଖିଛି ସେ ନୋଟକୁ। ମୁଁ ଆଉ କିଛି କୋଶ୍ଚିନ୍ ମାନେ ପିଲା ଅଲଗା ଆଡୁ କରନ୍ତି, ମୁଁ କିନ୍ତୁ କିଛି କିଛି ପ୍ରିପେୟାର ହେଇନି। ସାର୍ ପଢଉଛନ୍ତି ମାନେ ସେଇଟା ନିଶ୍ଚୟ ପଡିବ। ସେମିତି କରିକି ସାର୍ ଆପଣ ଦେଇଦିଅନ୍ତି, ନାଉନ ର କେତେଟା ଦେଇଥିଲେ କୋଶ୍ଚିନ୍, ତାପରେ ଆଡଜେକ୍ଟିଭ, ଏମିତି କୋଶ୍ଚିନ୍ ଗୁଡାକ ଦେଇଦିଅନ୍ତି, ତାକୁ ପ୍ରାକ୍ଟିସ କରିଛି। ତାପରେ ଆଡ୍ଡାର ମକ୍ ଟେଷ୍ଟ ସେତେବେଳେ ଥିଲା, ନେଇଯାଇଛି। ତାପରେ ଓଡିଆ ବି ସେମିତି ସାର୍ ପଢେଇବା ଆଗରୁ ମୁଁ ଆଗ ପଢି ଦେଇଥିବି, ଯେମିତି ମୋର ଆଉ ଗୋଟେ ଥର ରିଭିଜନ ହେଇଯିବ। ତାପରେ ଆଡ୍ଡାରେ ଯେତେ ଥର ହେଇଛି LTR batch, main batch ତିନି ଥର ପାଖାପାଖି ହେଇଛି। ମୁଁ ତିନିଟା ବ୍ୟାଚ୍ କରିଦେଇଛି। ବାରମ୍ବାର ଦେଖିବାର ଅଛି।
ହଁ, ସେ ରିଭିଜନଟା ହିଁ ହେଲ୍ପଫୁଲ ହେଇଛି ସେଇ ଇଏରେ।
ତାପରେ ଘରେ ବି ବି ସପୋର୍ଟ କରନ୍ତି। ମୋର ଯଦି ନେଟ୍ ସରିଯାଇଥିବ, ମୁଁ କହିବି ଆଜି କ୍ଲାସ କରିବିନି। ବାପା କଣ କଲେ, ସାଙ୍ଗେ ସାଙ୍ଗେ ଆଣିକି ୱାଇଫାଇ ଲଗେଇଦେଲେ, କାହିଁକିନା ମୋ ଝିଅ ପାଠ ପଢିବ। ବାପା, ମୁଁ ରାତି ଲେଟ୍ ନାଇଟ୍ ଯାଏଁ ପଢିବି, ବାପା କହିବେ ଏତେ ରାତି ଯାଏଁ ପଢନା, ଦେହ ଖରାପ ହବ। ମୁଁ କହିବି ବାପା ତମେ ଶୋଇପଡୁନ, ମୁଁ ଅଧଘଣ୍ଟେ ପଢିକି ଶୋଇପଡିବି। ତାପରେ ବାପା ଶୋଇପଡିଲା ପରେ ମୁଁ ମୋର ପଢେ।
ହୁଁ, ଆଚ୍ଛା, ଇଏ ସକ୍ସେସ୍ ପାଇଲା ପରେ ଘର ଲୋକଙ୍କ କେମିତି କଣ ରିଆକ୍ସନ ଥିଲା? ମାନେ ଯେତେବେଳେ ଯୋଉଦିନ ପାଇଲୁ, ସକ୍ସେସ୍ ପାଇଲୁ, ସେଦିନ କେମିତି କଣ ରିଆକ୍ସନ ଥିଲା ଆଉ ଘର ଲୋକଙ୍କର ଇଏ କେମିତି କଣ ଥିଲା, ମାନେ ରେସ୍ପଣ୍ଡ କେମିତି ଥିଲା? ଯେତେବେଳେ ରେଜଲ୍ଟ ବାହାରିଲା, ସେତେବେଳେ ତୁ କଣ କରୁଥିଲୁ?
ଯେତେବେଳେ ରେଜଲ୍ଟ ବାହାରିଲା, ଯେତେବେଳେ ମୁଁ ସେମିତି ବସିକି କୋଶ୍ଚିନ୍ ଟା ମେଲେଇକି ବସିଛି, ମୋ ସାଙ୍ଗ ମତେ ଫୋନ କଲା, ପ୍ରିୟଙ୍କା ପ୍ରିୟଦର୍ଶିନୀ, ସିଏ ବି ଏକ୍ଜାମ କ୍ୱାଲିଫାଇ କରିଦେଇଛି। ସେ କହିଲା, ହ୍ୟାଲୋ ହଇଏ ତାର ଏମିତି
ପ୍ରିୟଙ୍କା ସାଙ୍ଗେ ଆମେ ଗୋଟେ ଦିନ କଥା ହେବା। ମୁଁ ଭାବୁଥିଲି ଆଜି ଦି ଜଣଙ୍କୁ ରଖିଥାନ୍ତି ଇଏରେ, ବଟ୍ ଆଜି ହେଇପାରିଲାନି। ଆଉ ଗୋଟେ ଥର ପ୍ରିୟଙ୍କା ସାଙ୍ଗକୁ ମୁଁ ଆଣିବି। ଆଚ୍ଛା ହଉ, ତୁ କମା।
ହଇୟ, ଓଡିଆର ରେଜଲ୍ଟ, ଓଡିଆରେ ମେରିଟ ଲିଷ୍ଟ ଆସିଗଲା, ଆମର କଣ ହବ? ମୁଁ କହିଲି ରହୁନ। ତାପରେ ସେ କହୁଛି ମୋର ଟିକେ ଚେକ୍ କଲ, ମୋର ଅଛି କି ନାହିଁ। ମୁଁ ଦେଖିଲା ବେଳକୁ ତାର ନାହିଁ। ସେ କହିଲା ଓଡିଆରେ ନାହିଁ ମାନେ ମୋର ହେଇନି। ମୁଁ କହିଲି ଓଡିଆରେ ନାହିଁ ମାନେ ତମର ଆର୍ଟସ ରେ ହେଇଛି, ତମେ ଆର୍ଟସ ଟା ଆଗ ଦେଇଥିଲ। କହିଲା, ସେମିତି କେମିତି ହବ? ମୁଁ କହିଲି ନାଇଁ, ତମର ହେଇଛି ତ। ସାଙ୍ଗେ ସାଙ୍ଗେ ତାପରେ ସିଏ ତାର ଚେକ୍ କରୁଥିଲି। ତାପରେ କଣ ହେଲା, ମୁଁ ଯାଇକି OSS site ଟାକୁ ଚେକ୍ କଲି ଆଉଥରେ, ଦେଖିଲା ବେଳକୁ ସାଙ୍ଗେ ସାଙ୍ଗେ ଆର୍ଟସ ର ବାହାରି ପଡିଛି। ତାପରେ ମୁଁ ମୋର ଚେକ୍ କଲିନି, ମୁଁ ଆଗ ତାର ଚେକ୍ କଲି, କାହିଁକିନା ସିଏ ଡରିକି ଥିଲା। ସେ କହିଲା ମୋର ହବନି, ତମର ହେଇଯିବ। ମୁଁ ତାର ଚେକ୍ କଲି, ତାର ଚେକ୍ କଲି, ତାର ହେଇଯାଇଛି। ସିଏ ତାପରେ ଖୁସିରେ ଡେଇଁଲା। ତାପରେ ସେ କଲ୍ କାଟିଦେଲେ। ତାପରେ ମୁଁ ମୋର ଦେଖିଲି, ତାର ବାପା ବୋଉ ସେପଟ ଘରେ ଥିଲେ, ମାନେ ଆରପଟ ରୁମ ରେ ଥିଲେ। ମୁଁ କହିଲି ବାପା ହେଇଗଲା। ବାପା କହିଲେ ହେଇଗଲାଟି, ହଉ ଭଲ ହେଲା। ବାପା ମାନେ ଏତେ ଏକ୍ସପ୍ରେସ କରନ୍ତିନି ଖୁସିଟାକୁ, ମୋ ଆଗରେ ଏତେ ଏକ୍ସପ୍ରେସ କରନ୍ତିନି, କାହିଁକିନା ସେ ଯଦି କାଳେ ଭାବିବେ ଯଦି ମୁଁ ଏକ୍ସପ୍ରେସ କରିବି, ସେ ଟିକେ ତାର ଗର୍ବ ହେଇଯିବ, ସେ ଆଉ ପାଠ ପଢାରେ ମନ ଦବନି, କିଛି ନୂଆ ଟ୍ରାଏ କରିବନି। ସେ ଅନ୍ୟ ଆଗରେ କହିବେ ମୋ ଝିଅର ଚାକିରି ହେଇଗଲା, କିନ୍ତୁ ମୋ ଆଗରେ ନାହିଁ।
ସିଏ ତ ବାପା ଆଉ।
ଝିଅ ଟିକେ ଆଉ ଟିକେ ଉପରକୁ ଯାଉ, ଏତିକିରେ ଯେମିତି ଷ୍ଟପ୍ ନ ହଉ।
ହଁ, ଇଏ ତ ଗୋଟେ ବିଗିନିଂ। ଯୋଉଦିନ ତୋର ବି ଚାକିରି ହେଇଥିଲା, ସେଦିନ ମୁଁ ବି ତୋତେ ମେସେଜ କରିଥିଲି, କଲ୍ କରିଥିଲି, ଆଉ ସେଦିନ ମୋର ବି ଷ୍ଟେଟମେଣ୍ଟ ଥିଲା ତୋ ପାଇଁ କି।
ଆପଣ ତ କହିଲେ ମୋ ଦେହ ରୁମ ସବୁ ଟାଙ୍କୁରି ଉଠୁଛି ତୋ କଥା ଶୁଣି। ମୁଁ କଲ୍ କଲି, ମୁଁ ସାଙ୍ଗେ ସାଙ୍ଗେ ଘରେ ଜଣେଇକି ସାଙ୍ଗେ ସାଙ୍ଗେ ଆପଣଙ୍କୁ କଲ୍ କଲି। ଆପଣ କହିଲେ ମୋ ରୁମ ଟାଙ୍କୁରି ଉଠୁଛି ତୋ କଥା ଶୁଣିକି।
ହଁ ମା, କାରଣ ସେ ଏଫର୍ଟ ମୁଁ ଦେଖିଛି, ସେ ଇଏ ଦେଖିଛି, ରାତି 2ଟାରେ, ରାତି 2:30 ବେଳେ ତୋର ଯୋଉ ପରିଶ୍ରମ, ରାତି ସେ ଇଏରେ ଯୋଉ ପରିଶ୍ରମ ମୁଁ ଦେଖିଛି। ତତେ ମେସେଜ କରୁ, ରାତି 2ଟା ବେଳେ ମେସେଜ କରୁ କି ସାର୍ ଆଜିର କଣ୍ଟେଣ୍ଟ ସରିଗଲା। ଦୋ ବେଳେ ବେଳେ ରାତିରେ ମୁଁ ଦେଖେ, ବେଳେ ବେଳେ ତାପଣ ସକାଳୁ ଉଠିକି ଦେଖେ କି ହଁ, ମା ପଢିଛି ଏତକ, ମା ସାରିଛି ଏତକ। ବହୁତ ପ୍ରାଉଡ ଫିଲ୍ ହୁଏ, ବଟ୍ ପୁଣି ଇଚ୍ଛା ହୁଏ କି ଆଉ ଟିକେ ପୁସ୍ କରନ୍ତାକୁ, ଆଉ ଟିକେ ଅଧିକା ସମୟ ପଢନ୍ତା ହେଲେ, 2:30 କରିଦିଅନ୍ତା ହେଲେ, 3ଟା ଯାଏଁ ପଢନ୍ତା ହେଲେ ଟିକେ। ଆଉ ତ 15-20 ଦିନ ରହିଲା, ଏଇ 15 ଦିନ ବହୁତ ଇଫେକ୍ଟିଭ ଥାଏ, ଆଉ ଟିକେ ପଢିଦିଅନ୍ତା ହେଲେ। ଓକେ, ଆଉ ତୁ ମାନିଛୁ ସବୁ କଥା, ସେଇଟା ଭାରି ଖୁସି ଲାଗେ। ଆଉ ତା ରେଜଲ୍ଟ ଆଜି ତୋ ସାମ୍ନାରେ ଅଛି। ଓକେ।
ଆଜ୍ଞା ସାର୍, ମୁଁ ଯେତିକି ଭଗବାନଙ୍କୁ ବିଶ୍ୱାସ କରେନି, ସେତିକି ବାପାଙ୍କୁ ଆଉ ଗୁରୁମାନଙ୍କୁ ବିଶ୍ୱାସ କରେ।
କାହିଁକି ନା
ମୁଁ ଜାଣିଛି ଯେ ସେମାନେ ହଉଛନ୍ତି ଆମର ମାନେ ଜୀବନ୍ତ ଠାକୁର। ସେମାନଙ୍କ ଆଶୀର୍ବାଦ ରହିଲେ ହିଁ ଆମେ ଯେଡେ ବଡ କାମ ହଉ ତାକୁ କ୍ୱାଲିଫାଇ କରିଦବା। ତେଣୁ ମୁଁ ଚେଷ୍ଟା କରେ କି ସେମାନେ ଯାହା କହୁଛନ୍ତି ମୁଁ ଆଟଲିଷ୍ଟ ମାନିଦିଏ। ମାନେ ଅଶୋକ ସାର୍ଙ୍କ ସାଙ୍ଗେ କଥା ହେଇନି, କିନ୍ତୁ ମୁଁ ତାଙ୍କର କଥା ମାନେ। ସେ ବି ଜାଣିନଥିବେ ମୁଁ ତାଙ୍କ କଥା ମାନେ ବୋଲି। ଅମିୟ ସାର୍ ଜୋଗ୍ରାଫି ପଢନ୍ତି, ତାଙ୍କ ନୋଟ ପଢେ, କିନ୍ତୁ ସାର୍ ଗୋଟେ ଥର ମତେ, ମୁଁ ଗୋଟେ ଥର ଠିକ ଆନ୍ସର କହିଥିଲି, ସାର୍ ଗୋଟେ ଥର ଚିଲେଇ କହିଦେଲେ, ମତେ ସେଇଠୁ ଡର ଲାଗିଲା ଅମିୟ ସାର୍। ଯାହା କୁହନ୍ତି କିନ୍ତୁ ମୁଁ ମାନେ, କିନ୍ତୁ ସେମାନେ ଜାଣିନଥିବେ ଯେ ମୁଁ ତାଙ୍କ କଥା ମାନୁଛି କି ନ ମାନୁଛି। ମୁଁ ସେତେ ଏକ୍ସପ୍ରେସ କରିପାରେନି।
ସତ କଥା ମା, ଠିକ ଅଛି। ଆମ ଲାଇଫରେ ନା
ଆଜି ପର୍ଯ୍ୟନ୍ତ ଟେନ୍ଥ ଟିଉସନ ଯିବି, ସାର୍ କହିବେ, ମତେ କରଣ ଡାକନ୍ତି ନା, କରଣ ତୋ ଚାକିରି ହେଇଗଲା, କୋଉଠି ହେଲା? ସେମାନେ ତାଙ୍କର ଖୁସି, ମତେ କେବେ ମିଠା ଦବୁ, ଏ ଭୋଜିଟେ ହବଟି, ମତେ ଏମିତି।
ତ କଥା ହଉଛି କି ମା, ଆମେ ନା ଯେତେବେଳେ ସକ୍ସେସ୍ ପାଇବା ନା, ସକ୍ସେସ୍ ପାଇବା ପାଇଁ ହେଲେ କାହାର ନା କାହାର ଗୋଟେ ଗାଇଡାନ୍ସ ଦରକାର। ବହୁତ ସାରା ପିଲା କହନ୍ତି କି ଆମେ ବିନା ଗାଇଡାନ୍ସରେ, ବିନା ଇଏରେ ଆମେ ପାଇଯିବା। ପାଇବା ମନା ନୁହେଁ, ଠିକ ଅଛି, ବଟ୍ ଟିକେ ଟାଇମ୍ ଲାଗିଯାଏ। କିନ୍ତୁ ପ୍ରପର ଗାଇଡାନ୍ସ ଗୋଟେ ମିଳିଯାଏ ନା, ଗୋଟେ କିଏ ପାଖରେ ଥାଏ କି ହଁ, ଏଇ ହିସାବରେ ପଢ଼, ଏତିକି ପଢ଼, ଏମିତି ପଢ଼, ସେମିତି ପଢ଼, ଯଦି ଏମିତି କି ଗୋଟେ ଗାଇଡ ଆମକୁ କରିଦିଏ ନା, ଆମ ସକ୍ସେସ୍ ଟିକେ ଜଲ୍ଦି ହେଇଯାଏ। ହଁ କି ନାହିଁ?
ଆଚ୍ଛା, ଏବେ ଯଦି ମୁଁ ଦେଖିବି, ଓକେ, ଏବେ ତ ତମର ପୋଷ୍ଟିଂ ଆସିବା ଷ୍ଟାର୍ଟ ହେବ, କାରଣ ମୁଁ ଆଜି କଥା ହଉଥିଲି କିଛି ପିଲାଙ୍କ ସାଙ୍ଗରେ, LTR Hindi ପିଲାଙ୍କ ସାଙ୍ଗେ କିଛି କଥା ହଉଥିଲି, ସେମାନଙ୍କର ପୋଷ୍ଟିଂ ଆଜିଠୁ ଷ୍ଟାର୍ଟ ହେଇ ସେମାନେ ପୋଷ୍ଟିଂ ଧୀରେ ଧୀରେ ପାଇଲେଣି। ଟିକେ ତମମାନଙ୍କ ବି ମାନେ ଇଏ ପଳେଇ ଆସିଲାଣି। I think ତୋର ଖୋର୍ଦ୍ଧାରେ ହେଇଥିଲା କହୁଥିଲୁ ମତେ ମା, ଖୋର୍ଦ୍ଧାରେ ହେଇଥିଲା, ଆଉ ଗୋଟେ କୋଉଠି କହୁଥିଲୁ, ଆମର ଏପଟେ ବାଲିପାଟଣା ପଟେ ଗୋଟେ କୋଉଠି ହଉଥିଲା କହୁଥିଲୁ।
ଖୋର୍ଦ୍ଧାରେ ହେଇଛି। ଖୋର୍ଦ୍ଧାରେ ସେଇ ଡିଷ୍ଟ୍ରିକ୍ଟରେ ସେ ସ୍କୁଲ ବାଲିପାଟଣା, ବାଲିଅନ୍ତା, ଏଇ ସ୍କୁଲ ଗୁଡାକ ଅଛି। ମୁଁ ସେଇଥିପାଇଁ ଆପଣଙ୍କୁ ଲୋକେସନ ପଚାରୁଥିଲି।
ଆଚ୍ଛା, ତ ବାଲିପାଟଣା, ବାଲିଅନ୍ତା, ଠିକ ଅଛି। ତ ପ୍ରଥମେ ସ୍କୁଲ ତ ଭିଜିଟ୍ କରିବୁ, ଭିଜିଟ୍ କଲା ପରେ ଦେଖିବୁ ତତେ ଯୋଉଟା ସୁଇଟେବୁଲ୍ ଲାଗିବ ସେଠି ପ୍ରିଫର କରିବୁ। ଆଉ ଗୋଟେ କଥା କହୁଥିଲି ମା କି ଏ ଯୋଉ ବାଲିପାଟଣା କି ବାଲିଅନ୍ତା କି ଯୋଉଠି ବି ହଉ, ଠିକ ଅଛି, ପୋଷ୍ଟିଂ ବି ପା। କଥା ହଉଛି କି ମନ ଭିତରେ ଗୋଟେ ଏବେ ଯଦି ରିସେଣ୍ଟ ଟ୍ରେଣ୍ଡ କଥା ମୁଁ କହିବି, ଏବେ SSB ଟିଜିଟିର ବି ଭ୍ୟାକେନ୍ସି ଆସିନି। ପିଲାମାନେ ବହୁତ ଷ୍ଟ୍ରାଇକ୍ ବି କରିଥିଲେ। ଓକେ, ତ ଷ୍ଟ୍ରାଇକ୍ ଯେହେତୁ କରିଥିଲେ, ସେମାନଙ୍କର ଏପର୍ଯ୍ୟନ୍ତ ସକ୍ସେସ୍ ଆସିନି। କଥା ହଉଛି ଏଇଟା କି ସେମାନଙ୍କ ପାଇଁ କି କ'ଣ ରହିବା ଦରକାର, କାରଣ ତୁ ଭଲସେ ଜାଣିଛୁ କି ମା କି ଆମେ 2 ବର୍ଷ ପାଖାପାଖି ଲାଗିଗଲା ଆମକୁ ଗୋଟେ ଚାକିରି ପାଇବା ପାଇଁ। ସେ ଟାଇମ୍ରେ କେମିତି ମେଣ୍ଟାଲ ଷ୍ଟେବୁଲ୍ କେମିତି ରହୁଥିଲା? ତ ବର୍ତ୍ତମାନ ସିଚୁଏସନରେ ତୁ ଏମାନଙ୍କ SSB TGT ପିଲାମାନଙ୍କୁ କ'ଣ ଆଡ଼ଭାଇସ୍ ଦେଇପାରିବୁ କି ଯାହାଫଳରେ କି ସେମାନେ ବି ଓକେ ପେସେନ୍ସଫୁଲି ଏକ୍ଜାମ୍ ପାଇଁ ଏବେଠୁ ପ୍ରିପାରେସନ୍ ଷ୍ଟାର୍ଟ କରିବେ? ତ ସେ ଟାଇମ୍ରେ ତୋର ମେଣ୍ଟାଲ ଷ୍ଟେବୁଲ୍ କେମିତି ଥିଲା, ଯେଉଁ ଟାଇମ୍ରେ ତୋର ଏକ୍ଜାମ୍ ମାନେ ଏକ୍ଜାମ୍ ପାଇଁ କି 2 ବର୍ଷ ପାଖାପାଖି ଲାଗିଗଲା, ପ୍ରିଲିମ୍ ଏକ୍ଜାମ୍ ପରେ ପରେ ମେନ୍ ଏକ୍ଜାମ୍ ପାଇଁ, ଇଏ ପାଇଁ ବଗେରା ବଗେରା ପାଇଁ କି, ସେତେବେଳେ ମେଣ୍ଟାଲ ଷ୍ଟେବୁଲ୍ କେମିତି କ'ଣ ରଖୁଥିଲୁ? ପଢ଼ାପଢ଼ି କେତେ ସମୟ ଦିନକୁ କରୁଥିଲୁ?
ଡେଫିନେଟଲି ମୋର ବି, ମୁଁ ଗୋଟେ ମଣିଷ, ମାନେ ମୋର ବି ସେମିତି ମୁଁ ଡିପ୍ରେସନ କୁ ଯାଇଛି, ମୁଁ ବି ଡିମୋଟିଭେଟ ହେଇଛି, ମୋ ପଢାରେ ବି ମାନେ କମି ରହିଛି। ମାନେ ମୁଁ ସେଇ ଟାଇମରେ ବି ନିଜେ କମେଇ ଦେଇଛି, କୋଉଠି ନା କୋଉଠି ମୁଁ ବି ପଢା କମେଇ ଦେଇଛି। ତାପରେ ସଡନ ଭାବିବି, ମୁଁ ଯଦି ପଢୁନି, ଅନ୍ୟ ପିଲାଟା ତ ପଢୁଛି ନା, ସିଏ ମୋଠୁ ଉପରକୁ ପଳେଇବ, ମତେ ତା ସହିତ କମ୍ପିଟିସନ କରିବାର ଅଛି। ତା ମାନେ ନୁହଁ ଯେ ସବୁ ପିଲା ପଢୁନାହାନ୍ତି, ମୁଁ ପଢୁନି, ଅନ୍ୟମାନେ ପଢୁଛନ୍ତି, ତାହେଲେ ପିଲା ଟପର କେମିତି ହଉଛନ୍ତି? ମତେ ସେମାନଙ୍କ ସହିତ କମ୍ପିଟିସନ କରିବାର ଅଛି। ଆଉ ଯୋଉମାନେ ବି ଟିକେ ଟିକେ କଟିଛନ୍ତି, ସେମାନେ ପ୍ରଥମେ ନିଜ ଭୁଲଟାକୁ ଦେଖିବେ, ମୁଁ କୋଉଠି ମୋର କୋଉଠି କମି ରହିଗଲା, ସେଇ ଯୋଗୁ ମୁଁ କି ମତେ କି ଓଭରକମ୍ ଯୋଉମାନେ କରିକି ଯାଇଛନ୍ତି, ସେମାନେ କୋଉ ୱେରେ ଫଲୋ କରୁଥିଲେ। ଆମେ ତ ସମସ୍ତଙ୍କ ମେଥଡରେ ପଢି ପାରିବାନି, କାରଣ ନିଜ ୱେରେ ନିଜେ କେମିତି ପଢିପାରିବା। କାହାର ଘୋଷିବାରେ ମନେ ରହିଯାଏ, ମୋର ଶୁଣିକି ମନେ ରହିଯାଏ ପାଠ। ମତେ ଏତେ ପରିଶ୍ରମ କରିବାକୁ ମନେ ନାହିଁ, ମୁଁ ବାରମ୍ବାର ଶୁଣିଦିଏ। ମୁଁ କଥା ହଉଥିବି, କଣ କରୁଥିବି, କାନରେ ତ ମୁଁ ଲଗାଏନି, ମୁଁ ଜୋରେ ସାଉଣ୍ଡ ଦେଇ ଦେଇଥିବି, ଆମ ଘର ଲୋକ ସମସ୍ତେ ଶୁଣୁଥିବେ। ଇକୋନୋମିକ୍ସ ପଢା ହଉଥିବ, ବାପା ଆସି ମୋ ପାଖରେ ବସିଥିବେ। ବ୍ୟାଙ୍କିଙ୍ଗ ପଢା ହଉଥିବ, ଇଂଲିଶ ପଢା ହଉଥିବ, ଇଂଲିଶ ତ 5-6 ଥର ଦେଖିଦେଇଛି। ମୋର ଯେତେବେଳେ ହେଇଯାଏ, ମାନେ କଥା ଗୁଡା ମନେ ରହିଯାଏ, ତାପରେ ମୁଁ ସ୍ପିଡ ମୋଡ ଦେଖିକି ବାପା କହିବେ, କଣ ବୁଝୁଛୁ, ଆଉ ଟିକେ ଧୀରେ ଧୀରେ ଦେଖୁନୁ।
ଆଉ ଏମିତି ବି ମୁଁ ସ୍ପିଡ କଥା କୁହେ, ପୁଣି ତାକୁ ସ୍ପିଡ ମୋଡ କଲା ନା ଅଲଗା ପ୍ରକାର ସ୍ପିଡ ହଉଥିବ।
ଏତେ ସ୍ପିଡ କଣ ଦେଖୁଛୁ, ତୁ ବୁଝିପାରୁଛୁ? ମୁଁ କହିଲି ସେ ବା ମନ ରହିଗଲାଣି, ଆଉ ଟିକେ ସ୍ପିଡ ଗଲେ ମୁଁ କଥାଟା ଆଉ ଟିକେ ରିକଲ ହବ।
ଆଚ୍ଛା, ତ ଏବେ SSB ଟିଜିଟିର ଭ୍ୟାକେନ୍ସି ଲେଟ୍ ହେଉଛି, ତ ସେମାନଙ୍କ ପାଇଁ କି ତୋର କ'ଣ ଷ୍ଟେଟମେଣ୍ଟ ରହିବ, ଯେଉଁମାନେ ଟିକେ ତୋ କଥା ଶୁଣିଲା ପରେ ସେମାନଙ୍କ ମନରେ ଫିଲ୍ ଆସିବ କି ନାଇଁ, ଆମକୁ ବି ଏଫର୍ଟ ସେମିତି ଲଗେଇବାର ଅଛି, ତ ସେମାନଙ୍କ ପାଇଁ କ'ଣ ଷ୍ଟେଟମେଣ୍ଟ ଦେବୁ?
ସେମାନଙ୍କୁ କହିବି କି ଏବେ ସମୟ ମିଳିଛି, ଆମେ ତାର ସଦୁପଯୋଗ କରିବା ଉଚିତ।
କାହିଁକି ନା କଣ ନା ବହୁତ ସାରା ପିଲା ଗୋଟେ ମାର୍କ 2 ମାର୍କ ବି କଟିଛନ୍ତି, ବହୁତ ସାରା ପିଲା 2-3 ମାର୍କ ବି କଟି ଯାଇଛନ୍ତି। ଠିକ ଅଛି, ଭାରି କଷ୍ଟ ଲାଗିଲା ଶୁଣିକି ସେମାନଙ୍କ। ବହୁତ ସାରା ପିଲା ଏମିତି ବି ଅଛନ୍ତି, ବହୁତ ସାରା ପିଲା ଏମିତି ପାଇଛନ୍ତି ବି, ଖୁସି ଲାଗିଲା। ବହୁତ ସାରା ପିଲା ଗୋଟେ 2 ମାର୍କ ବି କଟି ବି ଯାଇଛନ୍ତି। ଓକେ, ସେମାନଙ୍କୁ ମୁଁ ଏକ୍ସପେକ୍ଟ କରିଥିଲି କି ସେମାନେ ପାଇଯିବେ ବୋଲି, ବଟ୍ କିଛି ପିଲା କଟିଗଲା ପରେ କଷ୍ଟ ଲାଗିଲା ମନଟା। କାରଣ ବିଙ୍ଗ ଏ ଟିଚର ମୁଁ ଏକ୍ସପେକ୍ଟ କରିଥିଲି ଯେତେ ଜଣ ପିଲା ଆମର ଜବ୍ ମାନେ ଏନରୋଲ୍ କରିଥିଲେ ଆଡାରେ ବା ଡେଡିକେଟଲି ପାଠ ପଢ଼ୁଥିଲେ, ମୁଁ ପ୍ରପରଲି ଜାଣିଥିଲି ସେମାନଙ୍କୁ, ମୁଁ ଏକ୍ସପେକ୍ଟ କରିଥିଲି କି ସମସ୍ତେ ପାଇଯାଆନ୍ତୁ। ଓକେ, ତାଠୁ ବଡ଼ ଖୁସି କିଛି ନାହିଁ। ବଟ୍ ଫିର୍ ବି ଓକେ, କୋଉଠି ନା କୋଉଠି କମି ଟିକେ ରହିଗଲା, ପ୍ରିପାରେସନରେ କମି ରହିଗଲା ବା ପାଠ ପଢ଼ାରେ ଟିକେ କମି ରହିଗଲା, ଯାହାଫଳରେ ସେମାନେ ଟିକେ ରହିଗଲେ କୋଉଠି। ତାହେଲେ କ'ଣ ସେମାନଙ୍କ ପାଇଁ କି ଷ୍ଟେଟମେଣ୍ଟ ତ ରହିବ ବା କ'ଣ ସେମାନଙ୍କ ପାଇଁ ରହିବ, ଯାହାଫଳରେ କି ସେମାନେ ବି ଟିକେ ଆଉ ଟିକେ ଏଫର୍ଟ ଲଗେଇ ପାରିବେ?
ପରିଶ୍ରମ କରି ଚାଲନ୍ତୁ। ମାନେ ପିମ୍ପୁଡି ଯେମିତି ବର୍ଷା ଦିନ ପାଇଁ ଖାଦ୍ୟ ସଂଗ୍ରହ କଲେ ଅଳ୍ପ ଅଳ୍ପ ଖାଦ୍ୟ, ଆମେ ସେମିତି ଏବେଠୁ ଅଳ୍ପ ଅଳ୍ପ ପରିଶ୍ରମ କରି ଚାଲିଲେ ସେଇ ଦିନକୁ ଆମେ ପୁରା ପ୍ରୋ ହେଇକି ବାହାରି ପଡିବା।
ଆଚ୍ଛା, ଦିନକୁ ଏବେ କେତେ ସମୟ ତଥାପି ପଢ଼ିବା ଦରକାର ଫିଲହାଲ, ଯଦି କହିବି ଜଣେ ଏକ୍ଜାମ ପାଇଁ ପ୍ରିପେୟାର କରିବ? କାରଣ ମୁଁ ଯଦି ଦେଖିବି ତାହେଲେ ମାନିକି ଚାଲ ଅଗଷ୍ଟ ବେଳକୁ ଏକ୍ଜାମ ଆସିବ, ତ ଏବେଠୁ କେତେ ସମୟ ଲେଖେ ଦିନକୁ ପଢ଼ିବା ଦରକାର, ମାନେ ଯଦି ଅଗଷ୍ଟ ଏକ୍ଜାମ ଆସୁଛି?
ସିଲାବସ କମ୍ପ୍ଲିଟ ହେଇଯିବ। ଆଗ ସିଲାବସକୁ ଦେଖିବ କେତିକି ଅଛି, ତମର କେତିକି ପାର୍ଟ କମ୍ପ୍ଲିଟ ହେଇଛି, ଆଉ ତମକୁ ମାସେ ଭିତରେ କି 2 ମାସ କେତେ ଦିନ ଲାଗିବ ସେଟା କମ୍ପ୍ଲିଟ କରିବାକୁ। ସେ ମୁଁ କହିବା ମତଲବ କି ମାନେ ଏକ୍ଜାମ ଭିତରେ ଆମର ଯେମିତି 2-3 ଥର ସିଲାବସ ଟା ରିଭିଜନ ହେଇଯିବା ଦରକାର। ତମେ ସେ ଯେତେ ସମୟ ପଢୁଛ ପଢ, କାହାର 5 ଘଣ୍ଟାରେ ମନେ ରହିଯିବ, 12 ଘଣ୍ଟାରେ ମନେ ରହିଯିବ। ସେମିତି ସମୟ ଲିମିଟ ମୋ ପାଇଁ, ମାନେ ମୁଁ ସେମିତି ସମୟ ଦେଖେନି। ମାନେ ମୋର ଆଜିର ଦିନରେ ଯେତିକି ଟାସ୍କ ଅଛି ମୁଁ କମ୍ପ୍ଲିଟ କରିବି ମାନେ କରିବି, ନ କଲା ପର୍ଯ୍ୟନ୍ତ ମୁଁ ଶୋଇବିନି। ଏଇଟା ନେଲେ ଯେମିତି ହେଲେ ବି ସକ୍ସେସ ଟା ନିଶ୍ଚୟ। ଆମେ ପରିଶ୍ରମ କଲେ ହିଁ ସଫଳତା ବୃଥା ହବନି, ସଫଳତା ନିଶ୍ଚୟ।
ତା ମାନେ କହିବାର ଅଛି କି ଗୋଟେ ଟାର୍ଗେଟ ସେଟ୍ କରିବାର ଅଛି, ସେ ଟାର୍ଗେଟକୁ ଏନି ହାଉ ଆଚିଭ୍ କରିବାର ଅଛି।
ଓକେ, ଆଚ୍ଛା।
3 ମାସ ଭିତରେ ମୋ ସିଲାବସ ସାରିକି ମୁଁ ଯେମିତି ମକ୍ ଦେଇକି ପୁରା ପ୍ରିପେୟାର ହେଇକି ଥିବି।
ହଁ, ସେଇଟା ଗୋଟେ ଭଲ କଥା କହିଲୁ ମା, ମକ୍ଟା କେତେ ଭାଇଟାଲ ରୁହେ। ଆଚ୍ଛା, ଏଲଟିଆର ଯଦି ମୁଁ ଦେଖିବି ତ ଏଲଟିଆର ଆମର ଇଏ ବି ଆଭେଲେବୁଲ ଥିଲା, ଆମର ଯୋଉ ଏମଟିବି ବି ଆଭେଲେବୁଲ ଥିଲା। ଏମଟିବି ପରଚେଜ କରିଥିଲୁ? ଏମଟିବି ନେଇଥିଲୁ? ଆଚ୍ଛା, ଆଉ ୟାକୁ ପରଚେଜ କରିଥିଲୁ, ଆମର ଟେଷ୍ଟ ସିରିଜ, ଟେଷ୍ଟ ପ୍ରାଇମ୍ ବି ନେଇଥିଲୁ, ତା ସହିତ ଫଣ୍ଡାମେଣ୍ଟାଲ ବ୍ୟାଚ୍ ବି ରହିଥିଲା, ନାଇଁ କି? ଆଚ୍ଛା, ତ ହଉ ମା, ଓକେ, ବହୁତ ଖୁସି ଲାଗିଲା। ମୁଁ ମହାପ୍ରଭୁଙ୍କ ପାଖେ ଏତିକି ପ୍ରାର୍ଥନା କରିବି, ତୋ ଉପରେ ମହାପ୍ରଭୁ କୃପା କରନ୍ତୁ। ଇଏ ତ ଜଷ୍ଟ ଗୋଟେ ବିଗିନିଂ ହଉ। ମୁଁ ତତେ ଯୋଉଦିନ ତୁ ଜବ୍ ପାଇଥିଲି, ସେଦିନ ବି ତତେ କହିଥିଲି କି ମା, ଏଇଟା ଜଷ୍ଟ ବିଗିନିଂ, ଓକେ, ଏଇଠି ତତେ ରହିବାର ନାହିଁ, ବହୁତ ଆଗକୁ ଯିବାର ଅଛି। ଠିକ ଅଛି, ପାଠପଢ଼ା ଟଚ୍ ଛାଡ଼ ନା, ଓକେ, ପୁଣି କଣ୍ଟିନ୍ୟୁ କର। ଅପକମିଂ ଯେମିତି ଏକ୍ଜାମ୍ ଗୁଡ଼ାକ ସବୁ ତୋର ଅଛି, ହାୟର ଏକ୍ଜାମ୍, ରିଲେଟେଡ୍ ହାୟର ଏକ୍ଜାମ୍ ଯେଉଁଗୁଡ଼ାକ ଅଛି, ତା ପାଇଁ ଯେମିତି କ୍ରାକ୍ କରିବାର ଅଛି, ଆଉ ତୋ ପାଖେ ସେତିକି କାପାବିଲିଟି ଅଛି। ଆଉ ଗୋଟେ କଥା ମା ଜାଣେ କି ଯେତେବେଳେ ନା ଆମେ ଯେତେବେଳେ ୱାନ୍ସ ଗୋଟେ ଏକ୍ଜାମ୍ କ୍ରାକ୍ କରୁନା, ଗୋଟେ ଷ୍ଟେଜ୍ ଆସେ ଆମ ଲାଇଫରେ, ଯେଉଁ ଲାଇଫରେ ନା ମାନେ ସେଟା କାହିଁକି ନା ଲାଇଫରେ ଟିକେ ଓକେ ଅପ୍ ପିରିୟଡ଼କୁ ଯାଏ ଆମ ଲାଇଫଟା। ତ ସେଇ ଟାଇମ୍ରେ ବର୍ତ୍ତମାନ ଅପ୍ ପିରିୟଡ଼ ତୋର ଷ୍ଟାର୍ଟ ହେଇଛି। ସମସ୍ତଙ୍କ ଲାଇଫରେ ଅପ୍ ପିରିୟଡ଼ ଥାଏ, ଡାଉନ୍ ପିରିୟଡ଼ ବି ଥାଏ। ତ ଯେତେବେଳେ ତୋର ଅପ୍ ପିରିୟଡ଼ ଷ୍ଟାର୍ଟ ହେଇଛି, ତାହେଲେ ଏଇ ଟାଇମ୍ରେ ନା ଏ ଟାଇମ୍ଟାକୁ ପ୍ରପର ୟୁଟିଲାଇଜ୍ କରିବାର ଅଛି। ଏ ଟାଇମ୍ରେ ଟିକେ ହାଲକା ହେଇଯିବାର ନାହିଁ, କାରଣ ଏ ଟାଇମ୍ରେ ଯେହେତୁ ଗୋଟେ ଏକ୍ଜାମ୍ କ୍ରାକ୍ କରିସାରିଛୁ, ତୋ ଭିତରେ କନଫିଡେନ୍ସ ସେତିକି ବିଲ୍ଡ ହେଇକି ଅଛି। ଠିକ ଅଛି, ତ ମୋ ସଜେସନରେ
ଗର୍ବ ଆସିଲେ ମୁଁ ଜବ୍ କରିଦେଲି ମାନେ ଆରଟା ନିଶ୍ଚୟ କରିଦେବି।
ନାଇଁ ମା।
ସେଇଟା ବି ଆସିଯାଏ। କିନ୍ତୁ ମୁଁ ଚାହୁଁଛି କି ମୋ ମନରେ ସେସବୁ କିଛି ନ ଆସୁ। ମୁଁ ଯେମିତି ଯେମିତି ଏବେ ଅଛି ସେମିତି, ମାନେ ଆପଣଙ୍କଠୁ ପଢିବାର ଇଚ୍ଛା ଅଛି, ସେମିତି ପଢି ଚାଲିବି, ସେମିତି ଆଡ୍ଡାଠୁ ପଢିବି, ଆଉ କିଛି ନୂଆ ଷ୍ଟେପ ଆଗକୁ ଯିବାକୁ ଚେଷ୍ଟା କରିବି।
ନିଶ୍ଚିତ ମା, ନିଶ୍ଚିତ। ଠିକ ଅଛି, ଓକେ, ମହାପ୍ରଭୁ କୃପା କରନ୍ତୁ, ଆଗକୁ ଯା, ଓକେ, ବହୁତ ଆଗକୁ ଯା। ଓକେ, ଖାଲି ଆମର ନୁହେଁ, ଠିକ ଅଛି, ବାପା ମା ଯିଏ ଆମ ଜୀବନ୍ତ ଠାକୁର ଆମର, ଓକେ, ତାଙ୍କର ବି ନାଁକୁ ବହୁତ ଉପରକୁ ନେ। ଓକେ, ତାଙ୍କ ପାଖରେ ମୋ ଚିର ପ୍ରଣାମ କି ସେମାନେ କେମିତି ତତେ ନେଇକି ସେମାନେ ଆହୁରି ଗର୍ବ କରନ୍ତୁ। ଗୋଟେ ଟାଇମ୍ ଥିଲା ଯୋଉ ଟାଇମ୍ରେ ଆମେ ଯେତେବେଳେ ଆମେ ପରିଚିତ ହଉଥିଲୁ କ'ଣ କି ହଁ, ଅମୁକଙ୍କ ଘର ଝିଅ, ଇଏ ତାଙ୍କ ପୁଅ। ଠିକ ଅଛି, ବର୍ତ୍ତମାନ ଏମିତି ସିଚୁଏସନ୍ ଆସିଯାଉ ତୋ ଲାଇଫରେ କି ବାପା ମା ତୋ ନାଁ ନେଇ ପରିଚିତ ହୁଅନ୍ତୁ, ତାଠୁ ବଡ଼ ଖୁସି କଥା ତାଙ୍କ ପାଇଁ କିଛି ହବନି।
ସିଏ କାଳେ କହିବ କି ମତେ ଦେଖିକି କହିବ, ଆରେ ଇଏ ହଉଛନ୍ତି ତାଙ୍କ ବାପା। ମୋର ବି ସେଇଟା ସ୍ୱପ୍ନ ଅଛି, ସେଇଟା କେବେ ସତ ହବ?
ଡେଫିନେଟଲି ହବ ମା, ଠିକ ଅଛି, ଆଉ ସେଇଟା ତୁ କରିପାରିବୁ। ନିଜ ଉପରେ ଭରସା ରଖ, ବିଶ୍ୱାସ ରଖ, ଆଉ ସେଇ ଲେବୁଲରେ ପହଞ୍ଚିଯା, ଯାହାଫଳରେ କି ଡେଫିନେଟଲି ସକ୍ସେସଫୁଲ ହବ ଆଉ ତୁ ପହଞ୍ଚି ପାରିବୁ। ଠିକ ଅଛି।
ଆଶୀର୍ବାଦ ମୋ ଉପରେ ରଖିଥାନ୍ତୁ, ମୁଁ ଯେମିତି
ମା ସବୁବେଳେ ଅଛି ମା, ସବୁବେଳେ ଅଛି, ମହାପ୍ରଭୁଙ୍କର ଅଛି, ମୋର ବି ଅଛି। ଓକେ, ପୁରା ଆଡ୍ଡା ପରିବାର ସବୁ ସାର୍ ମାନଙ୍କର ଅଛି। ତୁ ଏତେ ସାର୍ ମାନଙ୍କୁ ମାନୁଛୁ, ଏତେ ସାର୍ ମାନଙ୍କୁ ଭଲ ପାଉଛୁ, ଏତେ ସ୍ନେହ କରୁଛୁ, ଏତେ ଶ୍ରଦ୍ଧା କରୁଛୁ ବା ଏତେ ସମ୍ମାନ କରୁଛୁ, ତ ସମସ୍ତଙ୍କର ଆଶୀର୍ବାଦ ତୋ ଉପରେ ଅଛି ମା। ଠିକ ଅଛି, ହଉ, thank you so much ମା। ଓକେ, ତ ଟାଇମ୍ ଦେଲୁ ଟିକେ, ଆମେ କଥା ହେଲେ ବହୁତ ଖୁସି ଲାଗିଲା। Thank you, thank you, thank you so much.